ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଭାବୁଛେ କି ନିଶ୍ଚୟ ଆପଣମାନେ ଭଲେ ଥିବେ। ଆଜ୍ ଟିକେ ଚର୍ଚ୍ଚା କର୍ମା ଚାଲୁନ୍ କି କେନ୍ତା ମାର୍କେଟ ରେଟ୍ କାଣା ଅଛେ। ଇହାଦେ ଯେନ୍ତା ପନିପରିବା ରେଟ୍ ବଢ଼ିଛି ଯେ ପାତଲଘଣ୍ଟା 120, ପୋଟଲ 80। ଖାଲି ଶସ୍ତା ଅଛେ ବୋଇଲେ ଆଲୁ ପିଆଜ ଟିକେ ଶସ୍ତା ଅଛି, ବାକି ଯେନ୍ ଜିନିଷ୍ ଛିବ କାଣା ଘିନବ? ଯେନ୍ ଦରମା ଟିକେ ପାଉଥିବ ଇନୁ ବେଲେ ତ ସବୁ ହେ ପନିପରିବାତି ସବୁ ଖର୍ଚ୍ଚା ହେଇଯାଉଛି। ଆଉ ତ ମତେ ତ ଝାଡ଼ା ବି ସଫା ନାଇଁ ହେବାର୍, କାଏଁଥିର୍ ଲାଗି ଇ ରେଟ୍ ସବୁ ବଢ଼ବାର୍ ଲାଗି ଡେଲି ଖାଲି ଚନା, ଆଲୁ, ମିଲ୍ ମେକର୍ ଇଟା ମାନେ ଖାଲି ହଉଛେ। ମୁଇଁ ଶୁନିଛେ ଯେ ତାପରେ ଇ ଚନା, ଆଲୁ ଆଉ ମିଲ୍ ମେକର୍ ଏନ୍ତା ନାହେଲା ଜିନିଷ୍ ଖାଏବାର୍ ଲାଗି ମୋତେ ତ ଝାଡ଼ା ସଫା ନାଇଁ ହେବାର୍। ଆଉ ଇ ସବୁ ରାନ୍ଧବାର୍ ଲାଗି ମସଲା ମିର୍ଚା ବେଶୀ ୟୁଜ୍ ହଉଛେ, ଯେନ୍ଟାକି ଡାଇଜେଷ୍ଟ ଠିକ୍ ନାଇଁ ହେବାର୍, ଏସିଡ଼୍ ବଢ଼ି ଯାଉଛେ। କାଲ୍କେ ତ ମୁଇଁ 200-300 ଟଙ୍କାର ମେଡ଼ିସିନ୍ ଆନିଛେ ଝାଡ଼ା ହେବାର୍ ଲାଗି, ତାପରେ ଏସିଡ଼୍ ନାଇଁ ହେବାର୍ ଲାଗି ଆନିଛେ। ଆଉ ଇ ସବଜି ମାନେ ଇ ଯେନ୍ ଚନା, ଇ ମିଲ୍ ମେକର୍, ଆଲୁ ଖାଇବା ଲାଗି ସିଠା ସିଠା ଲାଗୁଛେ। କାଁ ହେଲେ ପାତଲଘଣ୍ଟା ବି ଆନେ ପକାବାର୍ ନ ଇ ରେଟ୍ ଦେଖିକିରି। ସତ୍ କଥା ବି 1 କେଜି ପାତଲଘଣ୍ଟା ଆନବ ବୋଲେ ଜହ ହେଲେ 10ଟା କି 12ଟା ଧରବା, ସେଟା କେତେ ଦିନ ୟୁଜ୍ କର୍ମା? ହେଥିର୍ଲାଗି ବୋଲିକିରି ଏସିଡ଼୍ ବଢ଼ି ଯାଉଛେ। କାଣା କର୍ମା, ପୁରା ଚିନ୍ତାର ବିଷୟ ଏଇଟା। ଆମେ ତ ବଡ଼୍ ଲୁକେ ଯେନ୍ତେ ହଉ ଯେଣା ରାନ୍ଧଲେ ବି ମ୍ୟାନେଜ୍ କରିନେମା, କିନ୍ତୁ ଆମର୍ ଛୁଆମାନେ ତ ଏଇସବୁ ଦେଖିକିରି ବିଲକୁଲ ଖାଏବାର୍ ଲାଗି ପୁରା ମନ୍ ନାଇଁ କର୍ବାର୍। ଆଉ ସତ୍ କଥା ବି ଆମେ ଯଦି ଯେନ୍ଟା ଯେନ୍ ପ୍ରକାର ଖାନା ଖାଇତେ ଲାଗିଛୁଁ, ଯଦି ସେଟା ନାଇଁ ମିଲ୍ବା ବେଲେ ତ ଆମକୁ ଯେନ୍ତା କଲେ ବି ଅଡ଼ ଅଡ଼ ଲାଗ୍ସି। ଆଉ ଗୋଟେ କଥା କି ଇନ ଯେ ଚର୍ଚ୍ଚା ଚାଲିଛି ଯେ ଏଥିର୍ଲାଗି ଆମେ ସରକାରକେ ଭୋଟ୍ ଦେଲୁ କେ ବେଲେ ହେଥିର୍ଲାଗି ରେଟ୍ ବଢ଼ାଲା କେଁ ବୋଲୁଛନ୍, କିନ୍ତୁ ହେଟା ନୁହେଁ କି ମାର୍କେଟରେ ଆଭେଲେବିଲିଟି ଯେନ୍ତା ମିଲ୍ବା, ଯେନ୍ତା ପ୍ରଡ଼କ୍ଟ ବେଲେ ଚାଷ୍ ହେବା, ଯେନ୍ତା ବାହାରବା ସବୁ ପନିପରିବା, ସେ କିସ୍ମ ହେନ୍ତା ରେଟ୍ ହେସି। ଯେ କାଣା ରେଟ୍ ଯେତେବେଲେ ଡାଉନ୍ ଥିସି, ପନିପରିବା 8 ଟଙ୍କା, 10 ଟଙ୍କା, 2 ଟଙ୍କା, 3 ଟଙ୍କା ଥିସି, ସେତ୍କି ବେଲେ କାଣା ସେଟା ସରକାର ଦାୟୀ ଆଜ୍ଞା ସେଥିର୍ଲାଗି କି ବଢ଼ଲେ ବି କାଣା ଦାୟୀ ଆଜ୍ଞା? ହେନ୍ତା ନୁହେଁ, କିଛି ସରକାର ଦାୟୀ ନୁହେଁ। ମାର୍କେଟରେ ଯେନ୍ତା ମିଲ୍ବା, ଇହାଦେ ସର୍ଟେଜ୍ ଅଛେ, ଆପଣମାନେ ତ ଜାଣିଛନ୍ ଇ ଗଲା ଖରାରେ ଯେତ୍କି ଖରା କରିଛି ଯେ ଚାଷ୍ କାଣା ହେବା। ଆଉ ବର୍ଷା ମାସେ ବି ତ ଭଲ୍ ଚାଷ୍ ନାଇଁ ହୁଏ। ବେଲେ ଯେବେ ଫେର୍ ବାହାରବା ରେଟ୍ ନିଶ୍ଚିତ ଭାବରେ କମ୍ ହେବା। ଅଣ୍ଡା ରେଟ୍ ବି ଉପରେ ବଢ଼େଇ ନେଲେନ, ଯେନ୍ଟାକି 5 ଟଙ୍କା, 5.5 ଟଙ୍କା ଥିଲା, ଏଇଟା 8 ଟଙ୍କା କି 8.5 ଟଙ୍କା ଲେଖା ହେଇଗଲାନ। କାଣା କମେଇ ଖାଏମା ଏନ୍ତାତି? ଏନ୍ତା ତ ସମକିରର୍ ହେନ୍ତା ଥିବା, ଯେନ୍ମାନେ ବି ପରିବାର ଚଲଉଛନ୍ ସମକିରର୍ ଅବସ୍ଥା ହେନ୍ତା ଥିବା। ଯାହା ବି ଆମେ କମାମା, ଏନ୍ତା ଯଦି ଇଦି ଖର୍ଚ୍ଚା କରିନେମା ପନିପରିବା ଘିନିକିରି ବେଲେ ତ କାଣା ଦୁଇ ପଇସା ରଖ୍ମା, ବଞ୍ଚାମା? ଦରମା କାଣା ପୁରବା? ଆଉ ପାତଲଘଣ୍ଟା ତ ମୁଇଁ ମାସେ ହେଲାନ ନାଇଁ ଖାଏବାର୍ କି ନାଇଁ ବି ଘିନବାର୍। ଯେନ୍ମାନେ ତ ଇ ଆମ୍ ସିଜନ୍କେ ଟାଙ୍କ ଟୁକା ଶୁଖେଇଥିବେ, ସେମାନେ ଇହାଦେ ଝୋଲ୍ ଝୁଲା କରିକିରି ଟିକେ ଖାଉଥିବେ। ଅଣ୍ଡା ହେଲେ କାଣା ଖାଏବ? 8 ଟଙ୍କା, 8.5 ଟଙ୍କା ହେଲାନ ବେଲକେ ଅଣ୍ଡା ବି ଲୋକ୍ ଆର୍ ନାଇଁ ଖାଉଥିବେ। କେତେ ଦିନ ଚଲବା ଯେ ଭଗବାନ ଜାନେ। କାଲ୍କେ ତ ଆମର୍ ଷ୍ଟାଫ୍ଟେ କହୁଥାନ୍ କି କାଣା ପନିପରିବା ଘିନବ ହୋ, ବରଂ ତାର୍ ବଦଲା ଯଦି ଚିକେନ୍ କେଜେ ଆନଲେ ପଛେ 2-4 ଦିନ ଖାଇ ହେବା ଝୋଲ୍ ଝୁଲା ବନେଇ ବୁନା କରି ବୋଲଥାନ୍। ସତ୍ କଥା ବି ଏ, ଇ ପନିପରିବା ପୁରା ମୁଡ୍ ଖରାପ କରିନେଲାନ ସମକୁ ଇଟା। ଆଉ ଚିକେନ୍ ପଛେ କେଜି 200 କି 220 ଥିବା ବୋଧ ହୁଏ, ମୁଇଁ ତ ନାଇଁ ପଚରେଇ। ହେଟା କେଜି ଅଧେ ଆନଲେ ପଛେ ଝୋଲ ଝୁଲା କରିକି 2-4 ଦିନ ଫ୍ରିଜରେ ରଖିକିରି ଚଲି ହେବା। କିନ୍ତୁ ହେଟା ବି କରି ନାଇଁ ହୁଏ ଇହାଦେ। କାଏଁଥିର୍ ଲାଗି ଇଟା ତ ଶ୍ରାବଣ ମାସ ଚଲଲାନ। କାଏଁ ବହୁତ ଲୋକ୍ ଶ୍ରାବଣ ମାସ ନୁ ମାଛ ମାଂସ ସବୁ ବନ୍ଦ କରିନେଇଥିସନ୍, ଆପଣମାନେ ତ ଜାନିଛନ୍। ବେଲେ ଶ୍ରାବଣ ମାସେ କାଣା କି ଯଦି ଖାଇଲେ ଆମ ମହାଦେବ ଅସନ୍ତୋଷ ହେବେ, ଆମର୍ ଉପରେ କେନ୍ ବହୁତ କିସମର୍ ବିପଦ ବି ଦେଇପାରନ୍। ମୁଇଁ ହେ ବିଷୟରେ ଗୋଟେ ଭିଡ଼ିଓଟେ, ସର୍ଟ ଭିଡ଼ିଓଟେ ଛାଡ଼ିଛେ, ଆପଣମାନେ ନିଶ୍ଚୟ ଦେଖିବେ ଆଉ କିଛି କମେଣ୍ଟସ୍ ବି କରିବେ, ଯେନ୍ଟାକି ମୁଇଁ ବହୁତ କିସମର୍ ଭିଡ଼ିଓ ଛାଡ଼ବାର୍ ଲାଗି ମୋତେ ଇଚ୍ଛା ଲାଗ୍ବା। ଆଉ ଏନ୍ତା ମୋର୍ ଅଭିଜ୍ଞତା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଥିମି। ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟସ୍ କରୁନ୍, ଯେନ୍ଟାକି ମୋତେ ଇଚ୍ଛା ଲାଗ୍ବା। ଆଉ ଆପଣମାନଙ୍କନୁ ନୂଆ ନୂଆ ଭିଡ଼ିଓ ଉପସ୍ଥାପନା କରୁଥିସି। ସମସ୍ତଙ୍କୁ ମୋର୍ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର।